କଟକ ଜିଲ୍ଲା ସାଲେପୁର ବଟେଶ୍ୱର ମା ଭଗବତୀଙ୍କ ମନ୍ଦିରରୁ 3 କୋଟି ଟଙ୍କାର ମୂର୍ତ୍ତି ଚୋରି ହୋଇଛି, ଯାହା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ନବରାତ୍ର ପୂଜା ଆରମ୍ଭ ହୋଇଛି, ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ମନ୍ଦିରରେ ପୂଜା ଚାଲିଥିଲା, କିନ୍ତୁ ତାପରେ କିଭଳି ଭାବରେ ଏ ଘଟଣା ଘଟିଛି। ମୂଲ୍ୟବାନ ଅଷ୍ଟଧାତୁ ମୂର୍ତ୍ତି ମନ୍ଦିରରୁ ଚୋରି ହୋଇଛି, ଯାହାର ମୂଲ୍ୟ କୁହାଯାଉଛି 3 କୋଟି ଟଙ୍କା। ସାଲେପୁର ବଟେଶ୍ୱର ମା ଭଗବତୀଙ୍କ ମନ୍ଦିରରୁ ଏହି ମୂର୍ତ୍ତି ଚୋରି ହୋଇଛି। ସମସ୍ତଙ୍କ ପାଇଁ ଗୋଟେ ନିହାତି ଭାବରେ ଆଶ୍ଚର୍ଯ୍ୟ ଖବର ଯେ ନବରାତ୍ର ପୂଜା ସମୟରେ ମାଙ୍କର ମୂର୍ତ୍ତି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୂଜା ଚାଲିଥିଲା। ନବରାତ୍ର ପୂଜା ଯେହେତୁ ମାଙ୍କର ଆରମ୍ଭ ହୋଇଛି, ବିଳମ୍ବିତ ରାତି ପର୍ଯ୍ୟନ୍ତ ପୂଜା ଚାଲିଥିଲା ଏବଂ ଏ ପୂଜା ସରିବା ପରେ ବନ୍ଦ କରି ମନ୍ଦିରକୁ ପୂଜକ ଯାଇଥିଲେ ଘରକୁ। କିନ୍ତୁ ଆଜି ସକାଳୁ ଯେତେବେଳେ ସେ ଆସିଛନ୍ତି, ଦେଖିଛନ୍ତି ଆଶ୍ଚର୍ଯ୍ୟଜନକ ଘଟଣା। ତାଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଗତକାଲି ବିଳମ୍ବିତ ରାତି ଏବଂ ସକାଳ ଭିତରେ କିଏ କିଭଳି ଭାବରେ ମୂର୍ତ୍ତି ଚୋରି କରିଛନ୍ତି।
ନିଶ୍ଚିତ ଭାବରେ ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସ୍ଥାନୀୟ ଲୋକଙ୍କର କହିବା କଥା, କେହି ସ୍ଥାନୀୟ ଲୋକେ ହିଁ ସହଯୋଗ କରିଛନ୍ତି, ଯାହାଫଳରେ ମୂର୍ତ୍ତି ଚୋରି ହୋଇଛି। ମାଙ୍କର ପୂଜା ସାରି ଯେତେବେଳେ ପୂଜକ ମନ୍ଦିରର ପହଡ଼ ପକାଇକି ଯାଇଛନ୍ତି, ଏହି ସମୟରେ ଦୁର୍ବୃତ୍ତମାନେ ତାଲା କାଟିଛନ୍ତି, ତିନିଟି ବହୁ ମୂଲ୍ୟବାନ ଅଷ୍ଟଧାତୁ ମୂର୍ତ୍ତି ଚୋରି କରିଛନ୍ତି, ଯାହାର ମୂଲ୍ୟ କୋଟି କୋଟି ଟଙ୍କାରେ ହେବ। ଏହି ସମୟରେ ଯେତେବେଳେ ମନ୍ଦିର ଖୋଲାଯାଇଥିଲା ସକାଳେ, ଏହି ସମୟରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏ ଘଟଣାକୁ ନେଇ ପୋଲିସର ତଦନ୍ତ ବି ଜାରି ରହିଛି। ମନ୍ଦିରର କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି।
ଏ ମୂର୍ତ୍ତି ଆନୁମାନିକ ମୂର୍ତ୍ତିର ତ କିଛି ମୂଲ୍ୟ କହିହେବ ନାହିଁ, ତେବେ କୋଟି କୋଟି ଟଙ୍କା ହେବ ସେ ମୂର୍ତ୍ତି। ଅଷ୍ଟଧାତୁ ମୂର୍ତ୍ତି, ତାଙ୍କର ଯେଉଁ ଗଢ଼ଣୀ ଶୈଳୀ ପ୍ରାୟ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ମୂର୍ତ୍ତି, ମାନେ ଓଜନ। ମୋଟ ତିନୋଟି ମୂର୍ତ୍ତି ହେଇଛି। ଆଉ ତା ପାଖରେ ଥିଲେ ଚନ୍ଦ୍ରଶେଖର ଏବଂ ଲକ୍ଷ୍ମୀ ମୂର୍ତ୍ତି, ସେ ମଧ୍ୟ ଅଷ୍ଟଧାତୁର ମୂର୍ତ୍ତି। ଲୋକାଲ ଲୋକ କିଏ ବୋଧେ ଇଣ୍ଟରନାଲି ସହଯୋଗ କରି ତାଙ୍କୁ ଅଣେଇଥିବ, ଏଇ ସନ୍ଦେହଟା ଆମର ହେଉଛି।
ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ପ୍ରଥମେ ତ ତାଲା କଟାଯାଇଛି ଗେଟ୍ର। ଗେଟ୍ ତାଲା କଟାଯିବା ଦେଖିଲା ପରେ ମନ୍ଦିରକୁ ଆମେ ଖୋଲିଲୁ ଯେତେବେଳେ, ସେତେବେଳେ ଦେଖିଲୁ ଆମର ମନ୍ଦିରରେ ତିନୋଟି ବିଗ୍ରହ ଚୋରି ହେଇଛନ୍ତି। ମୋ ପିଢ଼ି ପୂର୍ବରୁ ମଧ୍ୟ ଯିଏ ପୂଜା କରୁଥିଲେ ସିଏ ମଧ୍ୟ କୁହନ୍ତି ଯେ ଏ ମୂର୍ତ୍ତି ସେମାନେ ମଧ୍ୟ ତାଙ୍କ ପିଲାବେଳୁ ଦେଖି ଆସିଛନ୍ତି ବୋଲି। କେଉଁ ଶତାବ୍ଦୀର ତାହା କହିବା ଆମ ପକ୍ଷେ ସମ୍ଭବ ନୁହେଁ।
ହଁ, ପଞ୍ଚମୁଖୀ କାଳୀ ମୂର୍ତ୍ତି ଆଉ ଚନ୍ଦ୍ରଶେଖର ମୂର୍ତ୍ତି ଆଉ ପାର୍ବତୀ ମୂର୍ତ୍ତି, ତିନି ମୂର୍ତ୍ତି ଯାଇଛନ୍ତି, ଯାହାର ଓଜନ କି 1.5 କୁଇଣ୍ଟାଲ ଏବଭ ହେବ। ପୋଲିସ ଆସି ଇନଭେଷ୍ଟିଗେସନ୍ କରିକିରି ଗଲେଣି।
ନିଶ୍ଚିତ ଭାବରେ ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଦୀପ ପରିଚୟ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ପ୍ରଦୀପ, ପୋଲିସ ଆସି ତଦନ୍ତ କରିକି ଯାଇଛନ୍ତି, ଅଞ୍ଚଳରୁ କିଛି ସିସିଟିଭି ଫୁଟେଜ ହସ୍ତଗତ ହୋଇଛି କି ମନ୍ଦିର କିମ୍ବା ଆଖପାଖ ଅଞ୍ଚଳରୁ? ଏବଂ ସବୁଠୁ ବଡ଼ କଥା ହେଉଛି, ମାତ୍ର କିଛି ସମୟ ଭିତରେ ଚୋରି ହୋଇଛି, ସ୍ଥାନୀୟ ଲୋକଙ୍କ ଉପରେ ଲୋକେ ସନ୍ଦେହ କରୁଛନ୍ତି। ପୁରା ଘଟଣାକୁ କେମିତି ଦେଖୁଛନ୍ତି? ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସୁରାଗ ମିଳିଛି?
ଦେଖନ୍ତୁ ମୋନିକା, ଇଏ ହେଉଛି ସାଲେପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ଏଠି କୋଉ କାଳରୁ ପୂଜା ଆସୁଛନ୍ତି ଚିତ୍ରକଳା। କିନ୍ତୁ ମନ୍ଦିର ଆମେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବା ଯଦି, ମନ୍ଦିରଟି ଯୋଉଠି ଅଛି ସେ ଚାରିପାଖ ସମସ୍ତେ ଯୋଉ ପୂଜକଙ୍କ ଘର, ସେଠି ଗୋଟିଏ ଗାଁ ଅଛି। ମନ୍ଦିର ବି ସେମିତି ନିର୍ଜନୀୟ ଜାଗାରେ ନାହିଁ। ଯେହେତୁ କାଲି ନବରାତ୍ରି ପୂଜା ଆରମ୍ଭ ହେଇଛି, ସେ କାଲି ପୂଜକ ମାନେ ପୂଜା କରି ପ୍ରାୟ ରାତି 1ଟା ଖଣ୍ଡେ ସୁଦ୍ଧା ଦୋକାନ ଯୋଉ ମନ୍ଦିର ବନ୍ଦ କରିକି ଗଲେ। ମନ୍ଦିର ବନ୍ଦ କରି ଆଜି ସକାଳୁ ଭୋରୁ ଯେତେବେଳେ ରାତି 4ଟାରୁ ମୁଖ୍ୟ ପୂଜକ ଯେତେବେଳେ କବାଟ ମନ୍ଦିର ପାଖରେ ପହଞ୍ଚୁଛନ୍ତି, ଦେଖୁଛନ୍ତି କବାଟ ଭଙ୍ଗା ହେଇଛି ଏବଂ ତାଲା କଟା ହେଇକିରି ତିନୋଟି ମୂଲ୍ୟବାନ ମୂର୍ତ୍ତି ଚୋରି ହୋଇଯାଇଛି। ଯୋଉ ମୂର୍ତ୍ତି ଦୁର୍ମୂଲ୍ୟ ମୂର୍ତ୍ତି, ଯୋଉ ପଞ୍ଚମୁଖୀ କାଳୀ ମନ୍ଦିର ମୂର୍ତ୍ତି ଅଛି, ତାର ଓଜନ ପ୍ରାୟ କୁଇଣ୍ଟାଲରୁ ଅଧିକା ହେବ।
ନିଶ୍ଚୟ ପ୍ରଦୀପ, ଏତେ ମୂଲ୍ୟବାନ ମୂର୍ତ୍ତି ଯୋଉଠି ରହୁଛି ସେଠି ସୁରକ୍ଷା ବ୍ୟବସ୍ଥା କାହିଁକି କରାଯାଉ ନାହିଁ, ଯାହାଫଳରେ ଅନାୟାସରେ ଦୁର୍ବୃତ୍ତମାନେ ପ୍ରବେଶ କରୁଛନ୍ତି ଏବଂ ମୂଲ୍ୟବାନ ମୂର୍ତ୍ତିକୁ ଚୋରି କରୁଛନ୍ତି, ଗହଣା ଚୋରି କରୁଛନ୍ତି, ଟଙ୍କା ପଇସା ଚୋରି କରୁଛନ୍ତି?
ଏବଂ ଲକ୍ଷ୍ମୀ ମୂର୍ତ୍ତି। ଦେଖନ୍ତୁ, ଏଇ ଯୋଉ ମୁଁ ଆପଣଙ୍କୁ ପ୍ରଥମ କହିଲି, ମନ୍ଦିରର ପାରିପାର୍ଶ୍ୱିକ ଦେଖିଲେ ମନ୍ଦିରକୁ ଲାଗିକିରି ପୂଜକଙ୍କ ଘର ସବୁ, ଯେତେ ପ୍ରାୟ ଗୋଟିଏ ଗାଁ ସେଠି ପୂଜକଙ୍କ ଗାଁ ଆଉ ସେବାୟତଙ୍କ ଗାଁ, ସେଇଟା ପୁରା ମନ୍ଦିରକୁ ଲାଗିକି ଅଛି।
ଆଚ୍ଛା,
ଆଉ ଆର ପାର୍ଶ୍ୱରେ ଦେଖିବା ଯଦି ଗୋଟେ ଅଛି ଚିତ୍ରତୋଳା ନଦୀ ବହି ଯାଇଛି ପୁରା। ଏଠି ଯୋଉ ପରିସ୍ଥିତି, ନିଶ୍ଚୟ ଏ ଯୋଉ ମନ୍ଦିର ଚୋରି ହେଇଛି, ଆ ଦେହରେ ଚୋରିରେ ଲୋକାଲ ଲୋକଙ୍କର ହାତ ଥିବା ଅନୁମାନ କରୁଛନ୍ତି ପୂଜକ ମାନେ। କିନ୍ତୁ ଯଦି ଆମେ ଦେଖିବା, ନବରାତ୍ରି ପୂଜା ଚାଲିଥିଲା, ଯେହେତୁ ଗୋଟେ ରାତିରେ ଏମାନେ ମନ୍ଦିର ବନ୍ଦ କରି ଯାଇଛନ୍ତି, ଭୋର 4ଟାରୁ ଆସିଲା ଭିତରେ କିଛି ସମୟ ଭିତରେ ଯୋଉ ଚୋରି ହେଇଛି, ନିଶ୍ଚିତ ଲୋକାଲ ଲୋକଙ୍କର ହାତ ଅଛି। କିନ୍ତୁ ଇଏ।
ନିହାତି ଭାବରେ ପ୍ରଦୀପ, ଏ କଥା ସ୍ପଷ୍ଟ କରୁଛି ଯେ ଲୋକାଲ ଲୋକ ବା ସ୍ଥାନୀୟ ଲୋକଙ୍କର କିଛି ନା କିଛି ହାତ ରହିଛି। ଯଦି ସେମାନେ ନିହାତି ଭାବରେ ଲୁଟ୍ କରିଛନ୍ତି, ନହେଲେ କୌଣସି ଦୁର୍ବୃତ୍ତଙ୍କର ପ୍ରଚେଷ୍ଟାରେ ସେମାନେ ଲୁଟ୍ କରାଇଛନ୍ତି। ନହେଲେ ମଧ୍ୟରାତ୍ରି ପର୍ଯ୍ୟନ୍ତ ପୂଜା ଚାଲିଲା, ତାପରେ ସରିଲା ଏବଂ ସେଇ ସମୟ ଲିମିଟ୍ ଭିତରେ ଚୋରି କିଭଳି ହେଲା? ଯଦି ବାହାର ଦୁର୍ବୃତ୍ତ ଆସିଥାନ୍ତେ, ସେମାନେ ଏ ସମୟ କଥା ଜାଣିଥାନ୍ତେ କିଭଳି?
ତଦନ୍ତ ଚାଲିଛି, ପୋଲିସ ତଦନ୍ତ କରୁଛି, ତେଣୁ ଆମେ ଅପେକ୍ଷା କରିବା କ'ଣ ରହିବ ଆଗକୁ ସ୍ପଷ୍ଟ ଚିତ୍ର। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ପରିଜା, ସାଲେପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।